ଆଗକୁ ରହିଛି +2 ବୋର୍ଡ଼ ଏକ୍ଜାମ୍। ତ +2 ବୋର୍ଡ଼ ଏକ୍ଜାମ୍ରେ ଆପଣମାନେ କିପରି ଲଙ୍ଗ କୋଶ୍ଚିନ୍ ଲେଖିବେ, ତା ସହିତ କେଉଁଭଳି ଭାବରେ ଆପଣମାନେ ଲଙ୍ଗ କୋଶ୍ଚିନ୍ ଲେଖିଲେ ତ ଆପଣମାନେ ଭଲ ରେଜଲ୍ଟ କରିପାରିବେ, ଏ ନେଇ 10ଟି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ନେଇ ଆସିଛି। ଭିଡ଼ିଓଟି ଟିକେ ଲଙ୍ଗ ହେବ, ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। 1 ନମ୍ବର ପଏଣ୍ଟରେ ରହିଛି ଲଙ୍ଗ କୋଶ୍ଚିନ୍ 150ଟି ଶବ୍ଦ ପାଖାପାଖି ବା ଦେଢ଼ ପେଜ୍ ଲେଖାଏଁ ଲେଖିବେ। ସେକେଣ୍ଡ ପଏଣ୍ଟ ରହିଛି ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ତ ଫାଷ୍ଟ ଆପଣମାନେ ଇଣ୍ଟ୍ରୋଡକ୍ସନ୍ ଦେଇକି ଲେଖିବେ ବା ଉପକ୍ରମ ଦେଇକି ଲେଖାଟାକୁ ଷ୍ଟାର୍ଟିଂ କରିବେ। 3 ନମ୍ବରରେ ରହିଲା ପଏଣ୍ଟ ଉପରେ ଗୁରୁତ୍ୱ ଦେବେ। ତ ଯେତେବେଳେ ଆପଣମାନେ ଲଙ୍ଗ କୋଶ୍ଚିନ୍ ଲେଖୁଛନ୍ତି, ଯେଉଁ ବି ଆପଣମାନେ ପଏଣ୍ଟଟି ଲେଖୁଛନ୍ତି ତା ଉପରେ ଯେଉଁ ହେଡ଼ିଂଟା ରହିବ ତ ସେଇଟା ବଡ଼ ଅକ୍ଷରରେ ଲେଖିବେ, ତା ତଳେ ଆଉ ଅଣ୍ଡରଲାଇନ୍ କରିବେ। ତାପରେ ଆପଣମାନେ ହେଡ଼ିଂ ଦେଇ ଦେଉଛନ୍ତି କିନ୍ତୁ ଆପଣଙ୍କ ଲାଇନ୍ କିଛି ମନେ ପଡ଼ୁନି, ତ ଆପଣମାନେ ସେ ହେଡ଼ିଂ ମଧ୍ୟ ଦେଇ ଦେଇକି ଆସିବେ, ତ ସେଥିରେ ବି ଆପଣମାନଙ୍କୁ ମାର୍କ ଦିଆଯିବ। 4 ନମ୍ବର ରହିଛି କମ୍ପଲସରି MIL Odia ଏବଂ ଅପସନାଲ୍ ଓଡ଼ିଆ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ କବି ପରିଚୟ କିମ୍ବା ପ୍ରାବନ୍ଧିକ କିମ୍ବା ଲେଖକ ପରିଚୟକୁ ପ୍ରଥମେ ଲେଖିବେ। 5 ନମ୍ବର ରହିଛି ଅପସନାଲ୍ ସବଜେକ୍ଟର 2 ମାର୍କସର ଉତ୍ତରଟି ତ 2ଟି କିମ୍ବା 3ଟି ବାକ୍ୟରେ ଲେଖିବେ ଏବଂ ଏହାର ଡେଫିନେସନ୍ ଉପରେ ଗୁରୁତ୍ୱ ଦେବେ। 6 ନମ୍ବରରେ ରହିଛି ଅପସନାଲ୍ ସବଜେକ୍ଟର 3 ମାର୍କସର ଆନ୍ସର ତ 6ଟି ବାକ୍ୟରେ ଦେବେ। 7 ନମ୍ବରଟି ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି କନକ୍ଲୁଜନ ଲେଖିବାକୁ ଜମା ବି ହେଲେ ଆପଣମାନେ ଭୁଲିବେନି। 8 ନମ୍ବରରେ ରହିଛି କମ୍ପଲସରି MIL ଏବଂ ଅପସନାଲ୍ ଓଡ଼ିଆର 2 ମାର୍କସର ଉତ୍ତରକୁ ଲେଖା ଓ ଲେଖକଙ୍କ ନାମ ସହ 2ଟି ବାକ୍ୟରେ ଲେଖିବେ। 9 ନମ୍ବର ରହିଲା ଠିକ୍ ସେଇଭଳି କମ୍ପଲସରି MIL ଏବଂ ଅପସନାଲ୍ ଓଡ଼ିଆର 3 ମାର୍କସର ଉତ୍ତରକୁ ଲେଖା ଓ ଲେଖକଙ୍କ ନାମ ସହ 6ଟି ବାକ୍ୟରେ ଲେଖିବେ। 10 ନମ୍ବର ରହିଲା ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତରକୁ ଯଥାସମ୍ଭବ ନିଜ ଭାଷା ଏବଂ ନିର୍ଦ୍ଦେଶ ଅନୁଯାୟୀ ଦିଆଯାଇଥିବା ବାକ୍ୟ ମଧ୍ୟରେ ଲେଖିବେ। ତା ସହିତ ଯଦି ଆପଣମାନେ ଆଗକୁ ଏହିଭଳି ଇନଫର୍ମେଟିଭ୍ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ।